ହାଇ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ସ୍ନେହ। Welcome କରୁଛେଁ ଲିପା ସମ୍ବଲପୁରୀ ବ୍ଲଗକେ। ତ ଫ୍ରେଣ୍ଡ ମାନେ, ଏବେ ଏଇଟା ମୁଇଁ ଗାଧି ବୁଡ଼ି ସାରିଲି ଆଉ ପୂଜା ପୂଜି ସାରିଦେଲି ନା। ତ ଏବେ ମୁଇଁ ରାନ୍ଧବି। ଆଉ ଆଜି ସଣ୍ଡେ, ହଜବେଣ୍ଡଙ୍କର ଅଫ୍ ଅଛେ। ତ ସକାଳୁ ବାପା କହିଲେ ଯେ ଆଜି ତାଙ୍କର ମଟନ ଟିକେ ଖାଇବାର ଇଚ୍ଛା ଅଛି। ତ ବାପା ପଇସା ଦେଲେ, ତାକୁ କହିଲେ ଆନବୁ ଯା ମଟନ ଟିକେ ଖାଇମା ବୋଲି। ତ ଦେଇଥିଲେ କୁଚିଣ୍ଡାକେ ଆନି ଆଉ ଆନିଛନ୍ ହାଫ କେଜି ମଟନ। ତ ଆପଣମାନଙ୍କୁ ମୁଇଁ ମଟନର ରେସିପି ଆଜ ସେୟାର କରବି। ତ ଚାଲୁନ୍, ମୋର ଭିଡିଓରେ କଣ୍ଟିନ୍ୟୁ ରହୁନ୍। ଆଉ ପ୍ଲିଜ ଚ୍ୟାନେଲରେ ଯେନ୍ ଯେନ୍ ମାନେ ମୋର ନୂଆ ଅଛନ୍, ମୋର ଚ୍ୟାନେଲରେ ସବସ୍କ୍ରାଇବ କରିଦଉନ୍। ମାନେ ଦେଖି ଦଉଛନ୍ ଆଉ ସବସ୍କ୍ରାଇବ ନି କରବାର୍, ତ ଚ୍ୟାନେଲ କେ ମୋର ସବସ୍କ୍ରାଇବ କରନ୍ ଯେନ୍ ମାନେ ନୂଆ ଅଛନ୍। ଆଉ ଭିଡିଓଟା ଭଲ ଲାଗବା ବେଲେ ଲାଇକ୍ କରବେ ଆଉ କମେଣ୍ଟ କରବେ ଆଉ ଫ୍ରେଣ୍ଡ ମାନଙ୍କର ନିକେ ସେୟାର କରବେ। ତ ଚାଲୁନ୍, ମଟନର ରେସିପି କର୍ମା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମଟନ ଅଛି ଅଧା କେଜି, 500 ଗ୍ରାମ। ଆଉ ଏଇଟା ଗୁଣ୍ଡା ମସଲା, ଏଇଟା ହଉଛେ ଏଇଟା ଗରମ ମସଲା, ଏଇଟା ମଟନ ମସଲା, ଏଇଟା କଲର ପାଉଡର, ଆଉ ଏଇଟା ହଳଦୀ, ଆଉ ଏଇଟା ନୁନ୍, ଆଉ ଏଇଟା ଧନିଆ ପତ୍ର। ଆଉ ଏଇଟା ମୁଇଁ ଟମାଟର ନେଇଛେଁ ଏଇଟା ଦୁଇଟା, ଆଉ ଏଇଟା ଲେସୁନ, ଅଦା, ଆଉ ଏଇଟା ତେଜପତ୍ର, ଲବଙ୍ଗ, ଇଲାଚି, ଜିରା ଆଉ ଶୁଖା ମିର୍ଚା ଆଉ ପିଆଜ ନେଇଛେ ଚାରିଟା ମିଡିୟମ ସାଇଜର। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମେ ମଟନ ରେସିପି। ପହିଲା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଜିରା ଆଉ ଏଇ ଲେସୁନ ଅଦାକେ, ତେହେରୁ ଆମେ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ମାଂସଟା ସିଝବା ବୋଲି ମୁଇଁ ପ୍ରେସର କୁକର ନେଇଛେଁ ଆଉ ଏଇଟା ତେଲ ଦେଇଛେଁ। ଗରମ ହେଇଗଲେ ଏଇଟା ମୁଇଁ ପକାବି ତେଜପତର, ଇଲାଚି ଆଉ ଲବଙ୍ଗକେ। ଏଇଟା ପକେଇ ଦଉଛେଁ, ଦେଖୁନ୍। ତାରପରେ ମୁଇଁ ସେଟା ଟିକେ ଭାଜିଦେଲି ଆଉ ପିଆଜକେ ଦେଇଦେଲି ଆଉ ପିଆଜକେ ଭାଜିଦେଲି। ମସଲା ନେ ପିସବାର ଅପେକ୍ଷା କିନି ମାନେ ଏନ୍ତା କାଟି କରି ଦେଲେ କିନି ମାଂସଟା ଭଲ ଲାଗ୍ସି ବୋଲେ ମୁଇଁ କାଟିଲାଟା ଦେଇଛେଁ ଏଇଟା। ଏଟା ଦେଖୁନ୍ ମାଂସଟା, ଏଟା ଅଧା କେଜି ମାଂସ ଅଛି ମଟନ। ତ ପିଆଜଟା ଟିକେ ଲାଲ ହେଇଗଲା ପରେ ମୁଇଁ ଏଇଟା ମାଂସକେ ଦେଇଦେଲି ଆଉ ଭାଜୁଛେଁ। ଭଲ କରି ଟିକେ 3-4 ମିନିଟ୍ ଏଇଟା ଭାଜିଲି ପିଆଜ ସାଙ୍ଗେ ମାଂସକେ। ତାରପରେ ସିଝବା ବୋଲିକିନି ମୁଇଁ ନୁନ୍ ଦେଇଦେଲି ଏଇଠି ଆଗରୁ। ମାନେ ସିଝବା ବେଲେ କାଣା କି ପାଏନ୍ ବାହାରବା ନା, ନୁନ୍ଟା ଦେଇଦେଲେ ପାଏନ୍ ବାହାରସି। ତ ପିଆଜ ଦେଲି, ତାପରେ ମାଂସ ଦେଲି ଆଉ ନୁନ୍ ଦେଇଦେଲି ଆଉ ଘାଣ୍ଟି ଦେଲି ମୁଇଁ। ତାପରେ ଖାପି ଦେଲି ପାଏନ୍ ବାହାରବା ବୋଲି। ତାପରେ ଦେଖୁନ୍, ପାଏନ୍ ଅଟିଗଲା। ତାରପରେ ମୁଇଁ ବଟା ହେଇଥିବାର ମସଲାକେ ଦେଇଦେବି। ଏଟା ଦେଇଦେଲି ମସଲାକେ, ବାଟିଥିଲି ଯେନ୍ ଜିରା, ଲେସୁନ, ଅଦା, ମିର୍ଚା ମସଲା ଦେଇଦେଲି ଆଉ ଏଇଟା ମୁଇଁ ଘାଣ୍ଟି ଦଉଛେ। ଆଉ ତାରପରେ ଗୁଣ୍ଡା ମସଲା ଆମେ ଗରମ ମସଲା, ମଟନ ମସଲା ଆଉ ହଳଦୀ ପାଉଡର ଆଉ ରଙ୍ଗକେ ମୁଇଁ ଦେଇଦେଲି ଆଉ ଘାଣ୍ଟି ଦେଲି। ସବୁ ମସଲା ଦେଇ ସାରିଲା ପରେ ମୁଇଁ ଏଇଟା ଭଲ କରି ଟିକେ ଘାଣ୍ଟୁଛେ। 2-3 ମିନିଟ୍ ଘାଣ୍ଟି ଦେଲି। ତାରପରେ ପାତଲ ଘଣ୍ଟା ଯେନ୍ ନେଇଥିଲି ମୁଇଁ ସେଟାକେ ଦେଇଦେଲି ଆଉ ଘାଣ୍ଟି ଦଉଛେ। ପାତଲ ଘଣ୍ଟା ସିଝବା ବୋଲି ମୁଇଁ ଏଇଟା ପାଏନ୍ ଟିକେ ଦେଲି। ସେ ମସଲା ଯେନ୍ ପିସିଥିଲି ଜାର ଥିଲା ପାଏନ୍ ତ ଦେଇଦେଲି ଏଇଟା ମୁଇଁ। ତାରପରେ ସିଝବା ବୋଲି ମୁଇଁ ଖାପିଦେଲି। ଆଉ ତାରପରେ ଏଇଟା ଦେଖୁନ୍, ହେଇଗଲା ମୋର୍ ଅଧା ଘଣ୍ଟା ଥି, ତାର ମାନେ 3-4ଟା ସିଟି ମାରିଲା ବେଲେ ମୁଇଁ ଉତରେଇଛେ ଏଇଟା।
ମଟନ୍ କେନ୍ତା ହେଇଛେ ଦେଖୁନ୍, ପୁରା ମସ୍ତ। ଏତ୍କିରିଆ ଥିଲେ ବି ଖାଇ ହେବା, ବାକି ମତେ ଟିକେ ଝୋଲ ବନାବାର ଥିଲା, ତ ମୁଇଁ ଏଥି ଫେର୍ ପଛେକା ପାନି ଟିକେ ଏଡ୍ କରିଦେଲି। ତ ମୁଇଁ ଇନେ ପାନି ଟିକେ ଦେଇଦେବି। ମତେ ଝୋଲ ବନାବାର ଅଛେ, ବେଶୀ ବି ଝୋଲ ନି, ଟିକେ ବହଲିଆ ଝୋଲ କରବାର ଅଛେ। ତ ମୁଇଁ ଇନେ ପାନି ଟିକେ ଦେଇଦେବି। ଏଟା ମୁଇଁ ପାନି ଟିକେ ଦେଇଦେଲି, ତାପରେ ବଲକିବା ବୋଲି ମୁଇଁ ଛାଡ଼ିଦେଲି 10 ମିନିଟ୍। ପାନି ଦେଇ ସାରିଲି, ତାରପରେ ବଲକିବା ବୋଲି ପାନି ଦେଇଦେଲି, ସରି, ବଲକିବା ବୋଲି ମୁଇଁ ଛାଡ଼ିଦେଲି 10 ମିନିଟ୍। ତାରପରେ 10 ମିନିଟ୍ ବାଦ ମୁଇଁ ଉତରାଲି ତୁନ୍ ଆଉ ବାପା ଘର ଲାଗି ବାଢ଼ିଦେଲି ମଟନ୍ ଆଉ ଭାତ। ତ ଏଇଟା ମୁଇଁ ଗରମା ଗରମ ଭାତ ବାଢ଼ୁଛେଁ ବାପାର୍ ଲାଗି। ସେ ପହେଲା ଗାଧଲେ, ତ ତାହାକୁ ପହେଲା ଦେଲି ଏଇଟା ମୁଇଁ ବାଢ଼ି କରି। ତ ଦେଖମା ମଟନ୍ ତୁନଟା କେନ୍ତା ହେଇଛେ ଯେ। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ଯେ ମଟନ୍। ତ ମୋର୍ ମଟନ୍ ରନ୍ଧାଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଜଣାବେ, ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ ଆଉ କମେଣ୍ଟ କରବେ ଆଉ ସାଙ୍ଗମାନଙ୍କର ନିକେ ସେୟାର କରବେ ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରବାର୍କେ ନି ଭୁଲବେ। ତ ରହୁଛେଁ, ଦେଖା ହମା ନେକ୍ସଟ ଭିଡିଓରେ। ଟାଟା।